କରିବେ, ପରଫେକ୍ଟ ଲିଡର ଚୁଜ୍ କରିବେ। ତାଙ୍କ ସହିତ ଆମର ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ଯେ ଡେପୁଟି ସିଏମ୍ ହିସାବରେ ଅଛନ୍ତି। ଆଉ ଏବେ ଦେଖିବେ ମହିଳାମାନଙ୍କ ପାଇଁ କୋଉ ହିସାବରେ କାମ ହବ। ବହୁତ ଖୁସି, ବହୁତ ଅନଏକ୍ସପେକ୍ଟେଡ ଥିଲା, କିନ୍ତୁ ଆଗରୁ ବି କହିଥିଲି, ଯାହା ବି ଦଳ ଚୁଜ୍ କରିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଡେଭଲପମେଣ୍ଟ କୋଉ ହିସାବରେ ହବ।
କଣ କହିବେ, 24 ବର୍ଷର ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପାଇଁ କରିବେ?
ଦେଖ ହିଁ, ଆଉ ଏବେ ଓଡ଼ିଶାର ଓଡ଼ିଶା ଲୋକ ବହୁତ ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି। ତ ଏଇଟା ସମୟ ଆସିଯାଇଛି ଯୋଉଠି ନାରୀମାନେ ପୁରା ତ ଡିନାଏ କରିପାରିବେନି, କିନ୍ତୁ ସବୁ ଜିନିଷ ଅଧାରେ ରହିଛି, ଯୋଉଟାକି ଏବେ କାମ ହବ। ଆପଣମାନେ ଦେଖୁଛନ୍ତି, ବାରମ୍ବାର କୁହାହଉଛି, ମୋଦିଙ୍କର କୋଉ ବି ଯୋଜନାରେ ନାରୀମାନଙ୍କୁ ଏକ୍ସକ୍ଲୁଡ କରାଯାଏ ନାହିଁ। ଆଗକୁ ବଢିବେ। ଲଖପତି ଦିଦି ଯୋଜନା ଅଛି, ଏବେ ସୁଭଦ୍ରା ଯୋଜନାରେ ସମସ୍ତେ ପାଇବେ, ଯୋଉଥିରେ ସେମାନେ ନିଜ ନିଜର ବିଜନେସ ସେଟଅପ୍ କରିପାରିବେ। ତ ଅଛି, ଆହୁରି ଗୁଡ଼ାଏ ନୂଆ ନୂଆ ଯୋଜନା ଆସିବ ମହିଳାମାନଙ୍କୁ। ମହିଳା ବୋଲି ନାହିଁ, ଏଇ ସରକାର ହଉଛି ଚାଷୀମାନଙ୍କ ସରକାର, ମହିଳାମାନଙ୍କ ସରକାର। ଓଡ଼ିଶା ପାଇଁ ଗୋଟେ ପରଫେକ୍ଟ ସରକାର ଆସିଯାଇଛି ଆଉ ଡେଫିନେଟଲି ସବୁ ପ୍ରକାର ଯୋଜନା ଆସିବ, ଓଡ଼ିଶା ଆଗକୁ ବଢିବ।
ରେସ୍ରେ ବହୁତ ଜଣ ଥିଲେ, ମୋହନ ଏହି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କିଛି କରିବେ?
ଏଇଟା କୋଉ ଭଳିଆ କ୍ୱେଶ୍ଚନ? ଡେଫିନେଟଲି କରିବେ, ସମସ୍ତଙ୍କ ପାଇଁ କରିବେ ଖାଲି। ଧୀରେ ଧୀରେ ଅଭ୍ୟାସ ହେଇଯିବ ଯେତେବେଳେ ଡେଭଲପମେଣ୍ଟ ଦେଖ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.